Hello everyone, welcome to the marathon series of Bright Career Classes. ତ in this video ଆମେ କ'ଣ କରିବା ନା ଅସମତୁଲ ସମୀକରଣକୁ ଯେଉଁ ସମତୁଲ କରିବାର ଟେକ୍ନିକ୍ ଥିଲା, ସେ ଟେକ୍ନିକ୍ର ଆଉ ଟିକେ ଆଗକୁ ଯିବା ଏବଂ ଦେଖିବା ଇଜିଲି ଆମେ ଗୋଟେ ଅସମତୁଲ ସମୀକରଣକୁ ସମତୁଲ କରିପାରିବା। ତ ଆମେ ଗୋଟେ ଟ୍ରାଡିସନାଲ ପଦ୍ଧତି ଜାଣିଥିଲା, ଯେଉଁଟାକି ଥିଲା ପରଖ ନିରଖ ପଦ୍ଧତି। ତା ଛଡ଼ା ଅନ୍ୟ କେଉଁ ପ୍ରକାରରେ ଆମେ ଅସମତୁଲ ସମୀକରଣକୁ ସମତୁଲ କରିପାରିବା, ସେଟା ଆଜି ଟିକେ ଡିସ୍କସନ୍ କରିବା, ଠିକ୍ ହେଲା? ତ ଅସମତୁଲ ସମତୁଲ କରିବା ପରେ ପଦ୍ଧତି ପ୍ରଥମେ କ'ଣ ଥିଲା ନା ପରଖ ନିରଖ ପଦ୍ଧତି। ନେକ୍ସଟ ଆଜି ଗୋଟେ ନୂଆ ଟାଇପ୍ର ପଦ୍ଧତି ଶିଖିବା, ଠିକ୍ ହେଲା? ତ ସେ ପଦ୍ଧତି କେମିତି ମୁଁ ଆପ୍ରୋଚ୍ କରୁଛି ଦେଖ। ଯେ ତୁମର ସେ ପଦ୍ଧତି ଜାଣିବା ଆଗରୁ କ'ଣ ଜାଣିବା ଦରକାର? ପ୍ରଥମେ ଧାତୁ କିଏ ଜାଣିବା ଦରକାର, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଅଧାତୁ କିଏ ଜାଣିବା ଦରକାର, ତାପରେ ଅକ୍ସିଜେନ୍, ଦେନ୍ ହାଇଡ୍ରୋଜେନ୍, ଠିକ୍ ହେଲା? ତ ଧାତୁ କିଏ ଜାଣିବା ପାଇଁ ଦେଖ, zinc, copper, Na, Au, aluminium ହେଇଗଲା, ଜିଙ୍କ ହେଇଗଲା, କପର, ସୋଡ଼ିୟମ, ଆଲୁମିନିୟମ, ସୁନା, ରୂପା, ଗୋଲ୍ଡ, କପର, ଏନିଥିଙ୍ଗ ଯିଏ ଆସୁଛି ସେ ତୁମର କ'ଣ ଗୋଟେ ଗୋଟେ ଧାତୁ। ନେକ୍ସଟ ଆସିଲା ଅଧାତୁ। ଅଧାତୁ କୋଉଗୁଡ଼ାକ ନା ଜେନେରାଲି ଆମେ ଅଧାତୁ କାହା କାହା ସାଙ୍ଗରେ ଡିଲ୍ କରିବା ନା carbon, sulphur, nitrogen, chlorine etcetera, ଏମାନଙ୍କ ସାଙ୍ଗରେ ଡିଲ୍ କରିବା ଅଧାତୁରେ, ଠିକ୍ ହେଲା? ତ ତାପରେ ଗୋଟେ ଜିନିଷ ଜାଣିଲେ କ'ଣ? ଅକ୍ସିଜେନ୍, ତାପରେ ଜାଣିଲେ ହାଇଡ୍ରୋଜେନ୍। ତ ଏତିକି ଜିନିଷ ଯଦି କୌଣସି ରାସାୟନିକ ସମୀକରଣ ନିହାତି ଭାବରେ ଥିବ, ତା ଭିତରେ କ'ଣ କରିବା ନା ପ୍ରଥମେ ଧାତୁକୁ ସମତୁଲ କରିବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କାହାକୁ ସମତୁଲ କରିବା? ଧାତୁକୁ। ଧାତୁକୁ ସମତୁଲ କରିସାରିଲା ପରେ ପୁଣି ଏଗେନ୍ ଆସିବା କୋଉ ପାଖକୁ ନା ଅଧାତୁକୁ। ଅଧାତୁକୁ ସେକେଣ୍ଡରେ ସମତୁଲ କରିବା। ତ ଅଧାତୁକୁ ସେକେଣ୍ଡରେ ସମତୁଲ କରିସାରିଲା ପରେ ପୁଣି ଏଗେନ୍ କୋଉଠିକି ଯିବା? ଧାତୁ ପାଖକୁ। ଦେଖିବା ଧାତୁର କିଛି ଚେଞ୍ଜ ଚାଞ୍ଜ ହେଲା କି, ଏବଂ ଯଦି ଧାତୁର କିଛି ଚେଞ୍ଜ ଚାଞ୍ଜ ହେଇଛି ପୁଣି ତାକୁ ସମତୁଲ କରିବାକୁ ଚେଷ୍ଟା କରିବା, ଠିକ୍ ହେଲା? ତ ପୁଣି ସମତୁଲ ହେଲା, ପୁଣି ଆସିବା କୋଉଠିକି ନା ଅକ୍ସିଜେନକୁ। କୋଉଠିକି ଆସିବା? ଅକ୍ସିଜେନକୁ। ତ ଅକ୍ସିଜେନକୁ ବର୍ତ୍ତମାନ ସମତୁଲ କରିବା। ଅକ୍ସିଜେନକୁ ସମତୁଲ କରିସାରିଲା ପରେ ପୁଣି ଏଗେନ୍ ଯିବା କୋଉ ପାଖକୁ? ଧାତୁ ପାଖକୁ। ପୁଣି ଦେଖିବା ଧାତୁର କୌଣସି ଚେଞ୍ଜ ଚାଞ୍ଜ ହେଲା କି, ଦେନ୍ ଅଧାତୁର କୌଣସି ଚେଞ୍ଜ ଚାଞ୍ଜ ହେଲା କି। ତ ଅଧାତୁକୁ ଯିବା ଆଗରୁ ପ୍ରଥମେ ଦେଖିବା କ'ଣ ଧାତୁର କିଛି ଚେଞ୍ଜ ଚାଞ୍ଜ ହେଲା କି। ତ ଯଦି ଧାତୁର କିଛି ଚେଞ୍ଜ ଚାଞ୍ଜ ହେଇଥିବ ପୁଣି ସେଇ ଆକର୍ଡିଂଲି ପୁଣି ଚେଞ୍ଜ ଚାଞ୍ଜ କରାଇବା। ତ ଯେତେବେଳେ ଅକ୍ସିଜେନ୍ ସମତୁଲ ହେଇଗଲା, ଧାତୁ ବି ଇକ୍ୱାଲ୍ ହେଇଗଲା, ତାପରେ ପୁଣି ଯିବା ହାଇଡ୍ରୋଜେନ୍ ପାଖକୁ, ହାଇଡ୍ରୋଜେନକୁ ସମତୁଲ କରିବା। ତ ହାଇଡ୍ରୋଜେନ୍ ସମତୁଲ କଲାବେଳେ ପୁଣି ଏଗେନ୍ ଫାର୍ଷ୍ଟ ଷ୍ଟେପ୍କୁ ଯିବା। ଫାର୍ଷ୍ଟ ଷ୍ଟେପ୍ ଥିଲା କ'ଣ ନା ଧାତୁ ପାଖକୁ। ଯଦି ଧାତୁର କୌଣସି ଏପଟ ସେପଟ ବା ଗଡ଼ବଡ଼ ହେଇଛି ପୁଣି ଧାତୁକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା, ଠିକ୍ ହେଲା? ତ ଓରାଲି କହିଲେ ଏଇ ଜିନିଷଟାକୁ ଭଲକି କ୍ଲିୟର ହେଇପାରୁନଥିବ। ତ ମୁଁ କ'ଣ କରୁଛି, ପ୍ରୋବ୍ଲେମ୍ ତୁମ ପାଇଁ ଷ୍ଟାର୍ଟ କରୁଛି। ପ୍ରତ୍ୟେକ ପ୍ରୋବ୍ଲେମକୁ ଦେଖି ଦେଖି ଚାଲ କେଉଁ କେଉଁ ପ୍ରକାର ଆପ୍ରୋଚ୍ କରୁଛି ଏବଂ ଧୀରେ ଧୀରେ ତୁମ ପ୍ରୋବ୍ଲେମର ଲେବୁଲ୍ ବଢ଼ଉଛି, ଯାହାଫଳରେ ତୁମେ ସବୁ ପ୍ରକାର କ୍ୱେଶ୍ଚନକୁ ଆଟେମ୍ପ କରିପାରିବ, ଠିକ୍ ହେଲା? ତ ପ୍ରୋବ୍ଲେମ୍ ନମ୍ବର 1ରୁ ଷ୍ଟାର୍ଟ କରିବା। ଓକେ, ଦେଖ। ତ ଦେଖ problem number 1, carbon plus oxygen is CO2, ଠିକ୍ ହେଲା? ତ ଏ ଜାଗାରେ ଧାତୁ ଖୋଜ, ଏ ଜାଗାରେ କୌଣସି ପ୍ରକାର ଧାତୁ ନାହିଁ, ଠିକ୍ ହେଲା? ଯଦି ଧାତୁ ନାହିଁ ତ କ'ଣ ଯେ ଅଧାତୁ ଅଛି। ଅଧାତୁ ଅଛି, ଏପଟେ କାର୍ବନ ଗୋଟେ, ଏପଟେ କାର୍ବନ ଗୋଟେ, ତ ଅଧାତୁ ସମତୁଲ ହେଇକିନା ଅଛି, ଠିକ୍ ହେଲା? ବର୍ତ୍ତମାନ ଯିବା ତା ପାଖ, ଅଧାତୁ ସମତୁଲ ହେଇଗଲା ପରେ କାହା ପାଖକୁ ଯାଉ ଆମେ? ଅକ୍ସିଜେନ ପାଖକୁ। ଦେଖ ଅକ୍ସିଜେନ ଏପଟେ କେତେଟା ଅଛି? 2O ଅଛି, କିନ୍ତୁ ଏପଟେ ଅକ୍ସିଜେନ କେତେଟା ଅଛି? 2O ଅଛି। ତ ଦେଖ ଏଇ ଜାଗାରେ କୌଣସି ପ୍ରକାର ସମୀକରଣ ଅଲରେଡ଼ି ସମତୁଲ ହେଇକି ଅଛି। ତ ଏ ପ୍ରକାର ସମତୁଲ ଗୋଟେ ସମତୁଲ ରାସାୟନିକ ସମୀକରଣ, ଠିକ୍ ହେଲା? ତାପରେ ଆଉ ଗୋଟେ ପ୍ରକାର ଯିବା, ନେକ୍ସଟ ଏକ୍ଜାମ୍ପଲକୁ ଯିବା। ନେକ୍ସଟ ଏକ୍ଜାମ୍ପଲ ଦେଖ କହିଲା ତମକୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ। Mg3N2 plus H2O ଦେଲା ତମକୁ MgOH ର whole twice plus NH3, okay. ତ ଏଇ ଜାଗାରେ ଦେଖ ପ୍ରଥମ ଧାତୁ ଖୋଜିବା। ଧାତୁ କିଏ? ମ୍ୟାଗ୍ନେସିୟମ। ଏପଟେ ଧାତୁ କିଏ? ମ୍ୟାଗ୍ନେସିୟମ। ଏପଟେ ଦେଖ ମ୍ୟାଗ୍ନେସିୟମ କେତେଟା ଅଛି? ତିନିଟା ଅଛି। ଏପଟେ ଦେଖ ମ୍ୟାଗ୍ନେସିୟମ କେତେଟା ଅଛି? ଗୋଟେ ଅଛି। ତ କ'ଣ କରିବା ନା ଏଇ ଜାଗାରେ 3 ମଲ୍ଟିପ୍ଲାଏ କରିବା, ଠିକ୍ ହେଲା? ତ ଏଇ ଜାଗାରେ ଯେଉଁ 3 ମଲ୍ଟିପ୍ଲାଏ କରୁଛି, ମ୍ୟାଗ୍ନେସିୟମ କେତେଟା ହେଇଗଲା ନା 3 Mg ହେଇଗଲା। ଏପଟେ ମ୍ୟାଗ୍ନେସିୟମ, ଏପଟେ ବି ମ୍ୟାଗ୍ନେସିୟମ 3 Mg ହେଇଗଲା, ଠିକ୍ ହେଲା? ତ ମ୍ୟାଗ୍ନେସିୟମ ତ ସମତୁଲ ହେଇଗଲା। ତ ମ୍ୟାଗ୍ନେସିୟମ ସମତୁଲ ହେଇଗଲା ଅର୍ଥାତ୍ ଧାତୁ ସମତୁଲ ହେଇଗଲା, ଠିକ୍ ହେଲା? ତ ତାପରେ ଯିବା କାହା ପାଖକୁ ନା ଅଧାତୁ ପାଖକୁ। ଅଧାତୁ ଏଠି କିଏ ଅଛି? N2। ତ ଏଇ ଜାଗାରେ ଯଦି ଅଧାତୁ N2, N2ର ସଂଖ୍ୟା ଦେଖ ବର୍ତ୍ତମାନ ଏପଟେ କେତେଟା ଅଛି ନା 2N ଅଛି। N2 ସଂଖ୍ୟା ନାଇଟ୍ରୋଜେନ କେତେଟା ଅଛି? ଦୁଇଟା ଏଠି N ଅଛି। ଏପଟେ ଦେଖ ନାଇଟ୍ରୋଜେନ କେତେଟା ଅଛି? 1N ଅଛି, ଗୋଟେ ନାଇଟ୍ରୋଜେନ ଅଛି। ତ ଦରକାର କେତେ ଏଠି? ତ ଏଠି 2 ମଲ୍ଟିପ୍ଲାଏ କରିଦେଲେ ଦୁଇଟା ନାଇଟ୍ରୋଜେନ ହେଇଯିବ, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ତ ଯେତେବେଳେ 2 ମଲ୍ଟିପ୍ଲାଏ କରିସାରିଲେ ନାଇଟ୍ରୋଜେନ କେତେଟା ହେଇଗଲା? ଦୁଇଟା ହେଇଗଲା। ତ ଯଦି ବି ନାଇଟ୍ରୋଜେନ ଦୁଇଟା ହେଲା, ପୁଣି ଏଗେନ୍ ଯିବା କୋଉଠି? ଫାର୍ଷ୍ଟ ଷ୍ଟେପକୁ, Mg ପାଖକୁ, ଠିକ୍ ହେଲା? ତ ଦେଖ ଏ ଯେଉଁ ଏଠି 2 ମଲ୍ଟିପ୍ଲାଏ କରିବା ଦ୍ୱାରା Mgରେ କୌଣସି ଛେଡ଼ଖାନି ହେଇନାହିଁ, ଠିକ୍ ହେଲା? ତ ଏଇ ଜାଗାରେ ସିନା ଛେଡ଼ଖାନି ହେଇନି, କିନ୍ତୁ ପ୍ରତ୍ୟେକ ଷ୍ଟେପ୍ ଓମିଟ୍ ତମେ କରିବନି ଯେ ନାଇଟ୍ରୋଜେନ ପ୍ରଥମ ଯେକୌଣସି ଷ୍ଟେପ୍ ଆପ୍ରୋଚ୍ କଲା ପରେ ପୁଣି ଏଗେନ୍ କୋଉଠିକି ଆସିବ ନା ଧାତୁ ପାଖକୁ ଆସିବ। ଦେଖ ଆଗକୁ ଏକ୍ଜାମ୍ପଲ୍ କରିବ ଯେଉଁଥିରେ କି ଧାତୁରେ ବି ଚେଞ୍ଜ ଚାଞ୍ଜ ହେଉଥିବ। ତ ସେଇଥିପାଇଁ ପ୍ରତ୍ୟେକ ଷ୍ଟେପ୍କୁ ଓମିଟ୍ କରିବନି, ଯେଉଁ ଯେଉଁ ଷ୍ଟେପ୍ ଆକାରରେ କହିଲେ ସେଇ ଷ୍ଟେପ୍ ଆକାରରେ ଆପ୍ରୋଚ୍ କରିବା, ଠିକ୍ ହେଲା? ତ ଦେଖ ନାଇଟ୍ରୋଜେନ ଦୁଇଟା ହେଇଗଲା ବର୍ତ୍ତମାନ, ନାଇଟ୍ରୋଜେନ ବର୍ତ୍ତମାନ କେତେ ହେଇଗଲା? 2N, nitrogen ବି ବାଲାନ୍ସ ହେଇଗଲା। ତ ବର୍ତ୍ତମାନ ଆସିବା କାହା ପାଖକୁ ନା ଅକ୍ସିଜେନ। କ'ଣ କହିଥିଲେ? ଅକ୍ସିଜେନ ଧାତୁ ସରିଗଲା, ଅଧାତୁ ସରିଗଲା, ଦେନ୍ ଅକ୍ସିଜେନକୁ ଆସ।
ଅକ୍ସିଜେନ୍ ଏପଟେ ଦେଖ ଅଛି ଗୋଟାଏ, ଏପଟେ ଅଛି ଅକ୍ସିଜେନ୍ କେତେଟା ଅଛି? ଦୁଇଟା, ଦୁଇଟା। ତ ଆଗରୁ ଏଠି ମୁଁ 3 ମଲ୍ଟିପ୍ଲାଏ କରିଛି। ତ 3 ମଲ୍ଟିପ୍ଲାଏ କଲେ 3, 3 ଦୁଣେ କ'ଣ ଅକ୍ସିଜେନ୍ କେତେ ହେଇଗଲା? 6O। ତାହେଲେ ଅକ୍ସିଜେନ୍ ଏପଟେ କେତେଟା ଅଛି? ଛଅଟା। ଏପଟେ ଅକ୍ସିଜେନ୍ କେତେଟା ଅଛି? ଗୋଟେ। ତ କେତେ ମଲ୍ଟିପ୍ଲାଏ କରିବା? 6, ରାଇଟ୍? ତ 6 ମଲ୍ଟିପ୍ଲାଏ କରିଦେଲା ପରେ 6O ହେଇଗଲା। ତ ପୁଣି ଅକ୍ସିଜେନ୍ ମଲ୍ଟିପ୍ଲାଏ ହେଇଗଲା ପରେ ଏଠି ସିନା ଛଅଟା ଓ ହେଇଗଲା। ତାପରେ ଦେଖ, ତାପରେ ପରେ କୌଣସି ଜାଗାରେ ଧାତୁର ପରିବର୍ତ୍ତନ ହେଇଛି କି? ଦେଖ, ମ୍ୟାଗ୍ନେସିୟମ୍ ସେ 3କୁ 3 ଅଛି, ଏପଟେ 3କୁ 3 ଅଛି, ତ ଧାତୁର କୌଣସି ପ୍ରକାର ପରିବର୍ତ୍ତନ ହେଇ ନାହିଁ। ତାପରେ ବାକି ରହିଲା କିଏ? ଏବଂ ଅକ୍ସିଜେନ୍ ବି ସମତୁଲ ହେଇଗଲା। ମ୍ୟାଗ୍ନେସିୟମ୍ ଏପଟେ ସମତୁଲ ଅଛି, ନାଇଟ୍ରୋଜେନ୍ ସମତୁଲ ଅଛି, ଦେନ୍ ଏଠି ଅକ୍ସିଜେନ୍ ସମତୁଲ ହେଇଗଲା। ବର୍ତ୍ତମାନ ଆସ ହାଇଡ୍ରୋଜେନ୍ ପାଖକୁ। ହାଇଡ୍ରୋଜେନ୍ କାଉଣ୍ଟ କର, 6 ଦୁଣେ କେତେ? ହାଇଡ୍ରୋଜେନ୍ ହେଲା 6 ଦୁଣେ 12ଟା ଏଚ୍ ଅଛି। କୋଉଠି? ଏପଟେ। ଏପଟେ ଦେଖ, ହାଇଡ୍ରୋଜେନକୁ କାଉଣ୍ଟ କର, 3, 2, 3 ଦୁଣେ 6, ଏଠି କେତେଟା ଅଛି? 6H ଅଛି। ଦେନ୍ ଏପଟେ କେତେଟା ଅଛି? 2 ଗୁଣନ 3, ଅର୍ଥାତ୍ 6H ଅଛି। ତ ହାଇଡ୍ରୋଜେନକୁ ଦେଖ ବର୍ତ୍ତମାନ, ଏପଟେ ବି ଛଅଟା, ଏପଟେ ବି 6, ଏଠି ଯୁକ୍ତ 6 ହେଲେ ଟୋଟାଲ ହାଇଡ୍ରୋଜେନ୍ କେତେଟା? 12ଟା ହାଇଡ୍ରୋଜେନ୍। ଏପଟେ ବି 12ଟା ହାଇଡ୍ରୋଜେନ୍। ଠିକ ହେଲା? ତାହେଲେ ଏଠି ହାଇଡ୍ରୋଜେନ୍ ବି ସମତୁଲ ହେଇଗଲା। ତ ଓଭରଅଲ୍ ସମତୁଲ ସମୀକରଣ କରିବା ପାଇଁ ଆମେ କ'ଣ କଲେ ନା H2O ପଟେ 6 ମଲ୍ଟିପ୍ଲାଏ କଲେ, ଏପଟେ 3 ମଲ୍ଟିପ୍ଲାଏ କଲେ, ଏପଟେ 2 ମଲ୍ଟିପ୍ଲାଏ କଲେ। ଠିକ ହେଲା? ତ ଏଇ ପ୍ରକାର ଷ୍ଟେପ୍ରେ ଆମେ ଯିବା। ଠିକ ହେଲା? ତ ନେକ୍ସଟ ଏକ୍ଜାମ୍ପଲ୍ ଯିବା ଦେଖ ଏବଂ ସେଟାକୁ ସଲ୍ଭ କରିବା। ନେକ୍ସଟ ଏକ୍ଜାମ୍ପଲ୍ କହିଲା Al4C3 plus H2O ଦେଲା ତୁମକୁ CH4 plus AlOH ର ହୋଲ୍ ଥ୍ରାଇସ୍। ତ ଏ ଜାଗାରେ ଧାତୁ କେତେଟା ଅଛି ଦେଖ, ଚାରିଟା ଏଲ୍ ଅଛି, ଧାତୁ ଚାରିଟା ଅଛି ଏପଟେ। ଏପଟେ ଦେଖ, ଧାତୁ ଗୋଟେ ଅଛି, ସେଥିପାଇଁ ଏଠି 4 ମଲ୍ଟିପ୍ଲାଏ କରିବା। ଠିକ ହେଲା? ତ ବର୍ତ୍ତମାନ ଧାତୁ ସମତୁଲ ହେଇଗଲା। ତାପରେ କୋଉ ଷ୍ଟେପକୁ ଯିବା? ଅଧାତୁ। ଦେଖ, କାର୍ବନ ହେଉଛି ଅଧାତୁ। ତ ଦେଖ, ଏଠି କାର୍ବନ କେତେଟା ଅଛି ନା ତିନିଟା କାର୍ବନ ଅଛି। ଏ ଜାଗାରେ କାର୍ବନ କେତେଟା ଅଛି? ତିନିଟା କାର୍ବନ ଅଛି। ଏପଟେ ଦେଖ, କାର୍ବନ କେତେଟା ଅଛି? କାର୍ବନ ଅଛି ଗୋଟେ। ତ ଏଠି କେତେ ମଲ୍ଟିପ୍ଲାଏ କଲେ ତିନି କାର୍ବନ ହେଇଯିବ? 3 ମଲ୍ଟିପ୍ଲାଏ କଲେ ହେଇଯିବ। ତ ଯଦି 3 ମଲ୍ଟିପ୍ଲାଏ କରି ସାରୁଛେ, ତାପରେ ଦେଖ, ପୁଣି କହିଥିଲି କ'ଣ ନା ଏଗେନ୍ ଧାତୁ ଷ୍ଟେପକୁ ଆସ। ଧାତୁ ଦେଖ, ତ ଯଦି 3 ମଲ୍ଟିପ୍ଲାଏ କରୁଛେ, ଧାତୁ ଦ୍ୱାରା କୌଣସି ଛେଡ଼ଖାନି ହେଇ ନାହିଁ। ଠିକ ହେଲା? ଏବଂ କାର୍ବନ ବି ସମତୁଲ ହେଇଗଲା। ଠିକ ହେଇଗଲା। ତାହେଲେ ଆଲୁମିନିୟମ ସମତୁଲ ହେଇଗଲା, ଦେନ୍ କାର୍ବନ ବି ସମତୁଲ ହେଇଗଲା। ତାପରେ ଆସ କାହା ପାଖକୁ? ଅକ୍ସିଜେନ। ଦେଖ, ଏପଟେ ଅକ୍ସିଜେନ କେତେଟା ଅଛି? ଗୋଟେ। ଏପଟେ ଦେଖ, 4 ଗୁଣନ 3। ଦେଖ, ଅକ୍ସିଜେନ ଏଠି 3 ଅଛି, ଅର୍ଥାତ୍ ତିନିଟା ବି ଏଠି ଅଛି। 4 ତିରି 12ଟା ଓ ଅଛି ଏପଟେ। ଠିକ ହେଲା? ତ ଏପଟେ ଅକ୍ସିଜେନ ନାହିଁ। ତ ଏଠି କ'ଣ କରିବା ନା 12 ମଲ୍ଟିପ୍ଲାଏ କରିବା। ଠିକ ଅଛି? ତ ଏପଟେ କେତେ ମଲ୍ଟିପ୍ଲାଏ କଲେ? 12। ତ ଏପଟେ ଯଦି ଆମେ 12 ମଲ୍ଟିପ୍ଲାଏ କଲେ, ଅକ୍ସିଜେନ ତ ସମତୁଲ ହେଇଗଲା। ତାପରେ ପୁଣି ଏଗେନ୍ ଯିବା। ଯଦି ଏଠି 12 ମଲ୍ଟିପ୍ଲାଏ କଲେ, ତ ଧାତୁର କୌଣସି ଛେଡ଼ଖାନି ହେଲା କି? ଦେଖ, ଧାତୁର କୌଣସି ଛେଡ଼ଖାନି ହେଇକି ନାହିଁ। ସେ ଯେମିତି 4L 4Al ଥିଲା, ଏପଟେ ସେ 4Al ଅଛି। ଠିକ ଅଛି? ତ ବର୍ତ୍ତମାନ ଆସ ହାଇଡ୍ରୋଜେନ କାଉଣ୍ଟକୁ। 12 ଦୁଣେ ହାଇଡ୍ରୋଜେନ କେତେଟା ଅଛି ଏଠି? 24ଟା ହାଇଡ୍ରୋଜେନ ଅଛି। ଏପଟେ ଦେଖ, 4 ତିରି କେତେଟା ହାଇଡ୍ରୋଜେନ? 12ଟା ହାଇଡ୍ରୋଜେନ। ଏଗେନ୍ ଏପଟେ ଦେଖ, ଏଠି 4 ତିରି, ଏଠି ବି 12ଟା ହାଇଡ୍ରୋଜେନ। ତ 12 ହାଇଡ୍ରୋଜେନ, 12 ହାଇଡ୍ରୋଜେନ, ଟୋଟାଲ ହେଲା କେତେ? 24 ହାଇଡ୍ରୋଜେନ। ଓକେ, ତ ତାହେଲେ ହାଇଡ୍ରୋଜେନ ବି ସମତୁଲ ହେଇଗଲା। ତାହେଲେ ଅକ୍ସିଜେନ ବି ସମତୁଲ, ହାଇଡ୍ରୋଜେନ ବି ସମତୁଲ। ଏବଂ ଏ ସମତୁଲ କରିବା ପାଇଁ କ'ଣ କଲା ନା ଏପଟ ସାଇଡ୍ରେ 12 ଗୁଣିଲେ, ଏପଟ ସାଇଡ୍ରେ 3 ଗୁଣିଲେ, ଠିକ ହେଲା, ଏପଟ ସାଇଡ୍ରେ 4 ଗୁଣିଲେ। ଓକେ, ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ କହୁଛି MnO2 manganese dioxide plus HCl ଦେଲା ତୁମକୁ MnCl2 plus H2O plus Cl2। ତ ଏ ଜାଗାରେ ଦେଖ, ଧାତୁକୁ ଲକ୍ଷ୍ୟ କର। ଧାତୁ ହେଉଛି କେତେ ଏଠି? Mn ଗୋଟେ ଅଛି, ଧାତୁ Mn ଗୋଟେ ଅଛି, ଧାତୁ ବାଲାନ୍ସ ଅଛି। ତାପରେ ଆସ ଅଧାତୁ। ଦେଖ, ଅକ୍ସିଜେନ ତ ପରେ ବାଲାନ୍ସ କରିବା, କିନ୍ତୁ ଅଧାତୁ ଦେଖ କ୍ଲୋରିନ୍। ଏପଟେ ଅଧାତୁ କିଏ? କ୍ଲୋରିନ୍। କ୍ଲୋରିନ୍ କାଉଣ୍ଟ ଦେଖ, ଏପଟେ ଗୋଟେ ଅଛି, ଏପଟେ ଦେଖ କ୍ଲୋରିନ୍ ଦୁଇଟା ଏବଂ ଦୁଇଟା। କେତେଟା ଅଛି କ୍ଲୋରିନ୍? ତାହେଲେ ଚାରିଟା କ୍ଲୋରିନ୍ ଅଛି। ତାହେଲେ ଏପଟେ ମୁଁ କେତେ ମଲ୍ଟିପ୍ଲାଏ କରିବାକୁ ଚେଷ୍ଟା କରିବି? 4। ତ 4 ମଲ୍ଟିପ୍ଲାଏ କଲା, 4 କ୍ଲୋରିନ୍ ଏପଟେ, ଏପଟେ ଦୁଇଟା, ଦୁଇଟା, ଏବେ ଏଠି 4 କ୍ଲୋରିନ୍ ହେଇଗଲା। ତ କ୍ଲୋରିନ୍ ବର୍ତ୍ତମାନ ବାଲାନ୍ସ ହେଇଗଲା। ଯଦି ହେଲା, ପୁଣି ଏଗେନ୍ ଆସିବି ଫାର୍ଷ୍ଟ ଷ୍ଟେପକୁ, ମାଙ୍ଗାନିଜ। ମାଙ୍ଗାନିଜ ଦେଖ, ଏପଟେ କେତେଟା ଅଛି? ଗୋଟେ, ଗୋଟେ। ତ ମାଙ୍ଗାନିଜର କୌଣସି ଛେଡ଼ଖାନି ହେଇ ନାହିଁ। ଠିକ ହେଲା? ତାପରେ କ'ଣ ଆସିବି ନା ଅକ୍ସିଜେନ ପାଖକୁ ଏବେ ଆସ। ଠିକ ହେଲା? ତ ଯୋଉ ଷ୍ଟେପ୍ରେ କହିଥିଲେ 1 2 3 4, ସେ ଅନୁସାରେ ଆପ୍ରୋଚ୍ କରିକି ଆସିବ। ତାପରେ ଆସିଲେ ଆମେ କୋଉଠିକି ନା ଅକ୍ସିଜେନ। ଅକ୍ସିଜେନ ଏପଟେ ଦେଖ କେତେଟା ଅଛି? ଦୁଇଟା। ଏପଟେ ଦେଖ, ଅକ୍ସିଜେନ କେତେଟା ଅଛି? ଗୋଟେ। ତ କ'ଣ କରିବା ନା 2 ମଲ୍ଟିପ୍ଲାଏ କରିବା, ରାଇଟ୍? ତ 2 ମଲ୍ଟିପ୍ଲାଏ କ'ଣ ହେଇଗଲା? 2H2O। ଠିକ ହେଲା? ଯେତେବେଳେ 2H2O ହେଇଗଲା, ତାହେଲେ ଦେଖ କ'ଣ ହେଲା ନା ଅକ୍ସିଜେନ ବି ଏଠି ଅକ୍ସିଜେନ ଦୁଇଟା, ଅକ୍ସିଜେନ ଦୁଇଟା, ଅକ୍ସିଜେନ ବର୍ତ୍ତମାନ ବାଲାନ୍ସ ହେଇଗଲା। ତ ତାପରେ ଆସ ହାଇଡ୍ରୋଜେନ ପାଖକୁ। ଏଠି ହାଇଡ୍ରୋଜେନ କେତେଟା ଅଛି? ଚାରିଟା ଏଚ୍ ଅଛି, ରାଇଟ୍? ତ ଏପଟେ ଦେଖ, ହାଇଡ୍ରୋଜେନ କେତେଟା ଅଛି? ଦୁଇ ଜଣ ଚାରିଟା ଏଚ୍ ଅଛି। ଠିକ ହେଲା? ତାହେଲେ ହାଇଡ୍ରୋଜେନ ବି ବାଲାନ୍ସ ହେଇଗଲା। ଦେଖ, ବର୍ତ୍ତମାନ ପୁଣି କ୍ରସ୍ ଚେକ୍ କରୁଛି। ମାଙ୍ଗାନିଜ ଗୋଟେ, ମାଙ୍ଗାନିଜ ଗୋଟେ ବାଲାନ୍ସ, ଅକ୍ସିଜେନ ଦୁଇଟା, ଅକ୍ସିଜେନ ଦୁଇଟା ବାଲାନ୍ସ। ତାପରେ ହାଇଡ୍ରୋଜେନ ଦେଖ ଚାରିଟା, ଏପଟେ ହାଇଡ୍ରୋଜେନ ଦୁଇ ଦୁଣ ଚାରିଟା, ହାଇଡ୍ରୋଜେନ ବି ବାଲାନ୍ସ। କ୍ଲୋରିନ୍ ଦେଖ ଚାରିଟା, ଏପଟେ ଦେଖ କ୍ଲୋରିନ୍ ଦୁଇଟା ଆଉ ଦୁଇଟା ମିଶିକି ଚାରିଟା। ତାହେଲେ ଓଭରଅଲ୍ ସମୀକରଣଟା ବାଲାନ୍ସ ହେଇଗଲା। ଏବଂ ବାଲାନ୍ସ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଲା? ଏଇ ଜାଗାରେ 4 ଗୁଣିବାକୁ ପଡ଼ିଲା, ଏଇ ଜାଗାରେ 2 ଗୁଣିବାକୁ ପଡ଼ିଲା। ଓଭରଅଲ୍ ଦେଲେ ବାଲାନ୍ସ ହେଇଗଲା। ଠିକ ହେଲା?
ନେକ୍ସଟ କ୍ୱେଶ୍ଚନ୍ ହେଲା C2H6 plus O2 ଦେଲା ତୁମକୁ CO2 plus H2O। ତ ଏ ଜାଗାରେ ଧାତୁ ଖୋଜ। ଧାତୁ କୌଣସି ଜାଗାରେ ଦେଖ ଏଠି ଅଧାତୁ ଅଛି, କୌଣସି ଜାଗାରେ ଧାତୁ ନାହିଁ। ତ ଯଦି ଧାତୁ ନାହିଁ, ବର୍ତ୍ତମାନ କାର୍ବନକୁ ବାଲାନ୍ସ କରିବା ଷ୍ଟାର୍ଟ କରିବା। ଏଠି ଏପଟେ କାର୍ବନ କେତେ ଅଛି? ଦୁଇଟା। ଏପଟେ କାର୍ବନ ଗୋଟେ ଅଛି। ତ ଏଠି କେତେ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କଲି? ଟୁ। ତ ଯଦି ଏଠି ଟୁ ମଲ୍ଟିପ୍ଲାଏ କଲି, ଟୁ ସି କରିଦେଲା ପରେ କାର୍ବନ ବାଲାନ୍ସ ହେଇଗଲା। ତାପରେ କାହା ପାଖକୁ ଆସିବା ନା ଅକ୍ସିଜେନ ପାଖକୁ ଆସିବା। ଦେଖ, ଅକ୍ସିଜେନ ବାଲାନ୍ସ ହେଉଛି କି ନାହିଁ। ଅକ୍ସିଜେନ ଦେଖ, ଏପଟେ କେତେଟା ଅଛି ନା ଦୁଇଟା। ଏପଟେ ଦେଖ, ଅକ୍ସିଜେନ ଅଛି କେତେ ନା ଏଠି ଟୁ ମଲ୍ଟିପ୍ଲାଏ କରିଛି, ତାହେଲେ ଦୁଇ ଦୁଣେ ଫୋର୍ ଓ ପ୍ଲସ୍ ଏପଟେ ଆଉ ଗୋଟେ ଅଛି ଓ, ତାହେଲେ ଫାଇଭ୍ ଓ। ଠିକ୍ ହେଲା। କିନ୍ତୁ ଏଠି କେତେଟା ଅଛି? ଦୁଇଟା ଓ ଅଛି। ଏଠି ଯଦି ଆମେ ପାଞ୍ଚଟା ଆଣିବାକୁ ହେଲେ କେମିତି ଆଣିବାକୁ ପଡ଼ିବ? ତ ଏଇଟା ଗୋଟେ ପାଞ୍ଚ ଯେହେତୁ ଗୋଟେ ଅଡ୍ ନମ୍ବର, କୌଣସି ଆଡ଼ୁ ଆଣିପାରିବାନି। ତ ଏଇଟାର ଗୋଟେ ଆମେ ଟ୍ରିକ୍ ଆପ୍ଲାଏ କରିବା। ଏଠି ଫାଇଭ୍ ଓ ଅଛି, ତ ଏଇ ଫାଇଭଟାକୁ ଏଠି ଲେଖିଦେବ ଫାଇଭ୍, ଏବଂ ଏଠି ଓ ଟୁ ଅଛି, ଏଇ ଟୁଟାକୁ ଏଠି ଲେଖିଦେବ। ଯାହାଫଳରେ କ'ଣ ହେବ ନା ଏଠି ଦେଲେ ଟୁ ଟୁ କ୍ୟାନସେଲ୍ ହେବ, କେତେ ଓ ରହିଯିବ? ଫାଇଭ୍ ଓ। ଯଦି ଏତିକି ଜିନିଷ ହେଲା ପରେ ତ ଓଭରଅଲ୍ କ'ଣ ହେଲା ଦେଖ, ମୁଁ ତଳକୁ ବର୍ତ୍ତମାନ ଲେଖୁଛି ଯେ ତମର ରହିଲା ନା C2H6 plus 5 by 2 O2, ସେ ତମକୁ ଦେଲା କ'ଣ ନା 2 CO2 plus H2O। ଠିକ୍ ହେଲା। ତ ଏ ପ୍ରକାର ସମୀକରଣ ଦେଖିବାକୁ ଆମକୁ ଅଡ୍ ଲାଗେ। ତ ଆମେ ତାକୁ କ'ଣ କରୁନା, ଓଭରଅଲ୍ ସମୀକରଣକୁ ଏର ଯେଉଁ ହର କେତେ ରହିଲା ଟୁ, ସେତିକିରେ ମଲ୍ଟିପ୍ଲାଏ କରିବା। ଠିକ୍ ହେଲା। ଯଦି ଟୁରେ ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହେଲା ଦେଖ ଏବେ ନା ଓଭରଅଲ୍ ସମୀକରଣକୁ ଟୁରେ ମଲ୍ଟିପ୍ଲାଏ କରୁଛି, ତାହେଲେ କ'ଣ ହେଇଯିବ ନା 2 C2H6 plus ଏଟା କେତେ ହେଇଯିବ? ଫାଇଭ୍ ଓ ଟୁ। ସେ ତୁମକୁ କ'ଣ ଦେବ ନା ଦୁଇ ଦୁଣେ ଏଠି କେତେ ହେଇଯିବ? 4 CO2 plus 2 H2O। ଠିକ୍ ହେଲା। ତ ଏଇ ଜାଗାରେ ଦେଖ, କାର୍ବନ ଦୁଇ ଦୁଣେ ଚାରିଟା କାର୍ବନ ବାଲାନ୍ସ ଅଛି, ଏପଟେ ଚାରିଟା କାର୍ବନ ବାଲାନ୍ସ ଅଛି। ତାପରେ ଆସ ଅକ୍ସିଜେନ, ପାଞ୍ଚ ଦୁଣେ 10ଟା, ଏପଟେ ଚାରି ଦୁଣେ ଆଠଟା ଅକ୍ସିଜେନ, ଏଠି ପ୍ଲସ୍ ଦୁଇଟା ଅକ୍ସିଜେନ। ବର୍ତ୍ତମାନ କେତେ ହେଇଗଲା? 10 ଅକ୍ସିଜେନ। ଠିକ୍ ହେଲା। ତାପରେ ଦେଖ, ହାଇଡ୍ରୋଜେନ ବାଲାନ୍ସ ଅଛି କି ନାହିଁ। ତ ହାଇଡ୍ରୋଜେନ ଦେଖ ବର୍ତ୍ତମାନ ଦୁଇ, ଏଠି ଛଅ, ଛଅ ଦୁଣେ କେତେ ହାଇଡ୍ରୋଜେନ ଏଠି? 12ଟା ହାଇଡ୍ରୋଜେନ। ଏପଟେ ଦେଖ, ଏପଟେ ହାଇଡ୍ରୋଜେନକୁ ଦେଖ, ଦୁଇ ଦୁଣେ କେତେଟା ହାଇଡ୍ରୋଜେନ? ଚାରିଟା ହାଇଡ୍ରୋଜେନ। ଠିକ୍ ଅଛି। ତାହେଲେ ହାଇଡ୍ରୋଜେନ ବାଲାନ୍ସ ହେଇ ନାହିଁ। ତ ତାହେଲେ ହାଇଡ୍ରୋଜେନ ଯଦି ବାଲାନ୍ସ ହେଇନି, ଏପଟେ କ'ଣ କରିବା? ଏପଟେ କ'ଣ ଗୁଣିଲେ ଯେ କି 12 ଏଚ୍ ସାଙ୍ଗରେ ସମାନ ହେବ ଭାବ। ତ ଏଇ ଯେ ଟୁ ଜାଗାରେ ଯଦି ମୁଁ ଛଅ ମଲ୍ଟିପ୍ଲାଏ କରିଦେବି, ଛଅ ଦୁଣେ 12 ଏଚ୍ରେ ପହଞ୍ଚିଯିବି। କିନ୍ତୁ ଛଅ ମଲ୍ଟିପ୍ଲାଏ କଲା ବେଳକୁ ଏଠି କ'ଣ ହେଇଯାଇଥିବ? ଅକ୍ସିଜେନ ସଂଖ୍ୟା ଗଡ଼ବଡ଼ ହେଇଯାଇଥିବ। ସେ ଇଭିନ୍ ଦୋ ଗଡ଼ବଡ଼ ହଉ, ଆମେ କ'ଣ କରିବା? ଷ୍ଟାର୍ଟ କରିବା ଏପଟେ ଛଅ ମଲ୍ଟିପ୍ଲାଏ କରିକି। ତ ଏଇ ଜାଗାରେ ଯଦି ଦୁଇ ବଦଳରେ ମୁଁ ଛଅ ମଲ୍ଟିପ୍ଲାଏ କରିବି, ଇକ୍ୱେସନଟା କ'ଣ ହେବ ଦେଖ ନା 2 C2H6 plus 5 O2, ସେ ତୁମକୁ ଦେବ କ'ଣ ନା ଦେଖ ଏଇଠି ଦେଖ 4 CO2 plus ଏଠି 6 H2O। ଠିକ୍ ହେଲା। ତ ଏଇ ଜାଗାରେ ଦେଖ, C2 balance ଅଛି, ଦୁଇ ଗୁଣ ଚାରି, ଏପଟେ ଚାରି, C2 balance ଅଛି। ତାପରେ ଅକ୍ସିଜେନକୁ ଆସ। ବର୍ତ୍ତମାନ ଦେଖ, ଏଠି ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ କରିଥିଲି, ତ ହାଇଡ୍ରୋଜେନ ଏଠି ଛଅ ଦୁଣେ 12 ହେଇଗଲା, ଛଅ ଦୁଣେ 12 ହେଇଗଲା, ତାହେଲେ ହାଇଡ୍ରୋଜେନ ବି ବାଲାନ୍ସ ହେଇଗଲା। ତାପରେ ଆସ ଅକ୍ସିଜେନ ପାଖକୁ। ଏଠି ପାଞ୍ଚ ଦୁଣେ କେତେଟା ଅକ୍ସିଜେନ ଅଛି? 10ଟା ଅକ୍ସିଜେନ ଅଛି। ଏପଟେ ଦେଖ କେତେଟା ଅକ୍ସିଜେନ ଅଛି, ଚାରି ଦୁଣେ ଆଠଟା ଯୁକ୍ତ ଛଅ କେତେ ହେଇଗଲାଣି? 14ଟା ଅକ୍ସିଜେନ। ଠିକ୍ ହେଲା। ତ ଏଠି ଏ ଯେ ଏପଟେ 10ଟା ଅକ୍ସିଜେନ ଅଛି, ଏପଟେ କେତେଟା ଅକ୍ସିଜେନ ଅଛି? 14ଟା ଅକ୍ସିଜେନ ଅଛି। ତ ଏଠି 14 କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଥିଙ୍କ। ତ 14 କରିବା ପାଇଁ ଏଠି କ'ଣ କରିବାକୁ ପଡ଼ିବ ନା ପାଞ୍ଚ ବଦଳରେ ସାତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ରାଇଟ୍? ତାହେଲେ ସାତ ମଲ୍ଟିପ୍ଲାଏ କରିଦେଲେ ସାତ ଦୁଣେ 14 ହେଇଯିବ। ତ ଦେଖ, ବର୍ତ୍ତମାନ ସାତ ମଲ୍ଟିପ୍ଲାଏ କଲେ ଓଭରଅଲ୍ ଇକ୍ୱେସନଟା କ'ଣ ହେଇଗଲା ନା 2 C2H6 plus ଏଇଟା ସାତ ହେଇଯିବ, 7 O2 ତମକୁ ଦେବ କ'ଣ ନା 4 CO2 plus 6 H2O। ଠିକ୍ ହେଲା। ତ ଏ ଦୁଣେ ଦେଖ, ସାତ ଦୁଣେ କେତେ ହେଇଗଲା ନା 14 ଓ, ଏପଟେ ଚାରି ଦୁଣେ ଆଠ ଯୁକ୍ତ ଏପଟେ ଛଅ, 14ଟା ଅକ୍ସିଜେନ। ତ ଏସବୁ ଚକ୍କରରେ ଦେଖ, ଆମ ଅଧାତୁର କୌଣସି ପରିବର୍ତ୍ତନ ହେଇଛି କି? ଦୁଇ ଦୁଣେ ଚାରିଟା କାର୍ବନ ଥିଲା, ଯାହା ଥିଲା ସେୟା ଅଛି। ଏପଟେ ବି ଚାରିଟା କାର୍ବନ ଅଛି, ତାହେଲେ ଅଧାତୁର ପରିବର୍ତ୍ତନ ହେଇନି ଇଏ, ତାହେଲେ ବାଲାନ୍ସ ହେଇକି ଅଛି। ତ ହାଇଡ୍ରୋଜେନ ଦେଖ, ଛଅ ଦୁଣେ 12, ଏପଟେ ଦେଖ ହାଇଡ୍ରୋଜେନ ଛଅ ଦୁଣେ 12, ହାଇଡ୍ରୋଜେନ ବି ବାଲାନ୍ସ ହେଇକି ଅଛି। ତାପରେ ଯେଉଁ ଅକ୍ସିଜେନକୁ ନା ବାଲାନ୍ସ କଲେ ସାତ ଦୁଣେ 14 ଅକ୍ସିଜେନ, ଏପଟେ ହେଇଗଲା 14 ଅକ୍ସିଜେନ। ଠିକ୍ ହେଲା। ତାହେଲେ ଓଭରଅଲ୍ ସମୀକରଣଟା ବର୍ତ୍ତମାନ ବାଲାନ୍ସ ହେଇଗଲା ଏବଂ ତାକୁ ଲେଖିବାକୁ ଚେଷ୍ଟା କଲେ କେମିତି ଲେଖିବା ଦେଖ ନା 2 C2H6 plus 7 O2 ତମକୁ ଦେବ 4 CO2 plus 6 H2O। ଏଇଟା ହେଲା ତମର ଗୋଟେ ବାଲାନ୍ସଡ ବା ସମତୁଲ ରାସାୟନିକ ସମୀକରଣ। ଠିକ୍ ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା FeS2 plus O2 ଦେଲା ତମକୁ Fe2O3 plus SO2। ଏ ଜାଗାରେ ଧାତୁ ଖୋଜ, ଧାତୁ ହେଲା Fe। ଏ ଜାଗାରେ ଧାତୁ ଖୋଜ, ଧାତୁ ହେଲା Fe। ତ Fe ର ଜିନିଷ ସମାନ ନାହିଁ, ଅର୍ଥାତ୍ Fe ର କେତେ ମଲ୍ଟିପ୍ଲାଏ କରିବା ନା ଟୁ। ଯଦି ଏଠି ଆମେ ଟୁ ମଲ୍ଟିପ୍ଲାଏ କଲେ କ'ଣ ହେଇଗଲା? ଟୁ Fe ହେଇଗଲା। ତ Fe ଚକ୍କରରେ ଧାତୁ ସାଙ୍ଗେ ବାଲାନ୍ସ ହେଇଗଲା, କିନ୍ତୁ ଅଧାତୁକୁ ଲକ୍ଷ୍ୟ କର, ସଲଫର। ସଲଫର କେମିତି ଅଛି? ଦୁଇ ଦୁଣ ଚାରିଟା ଏସ୍ ହେଇଗଲା। ଠିକ୍ ହେଲା।
ଏ ଜାଗାରେ ଦେଖ, ସଲଫର କେତେଟା ଅଛି ନା ଗୋଟେ ଅଛି। ଯଦି ତାହେଲେ ସଲଫରକୁ ବାଲାନ୍ସ କରିବା ପାଇଁ ଆମେ କ'ଣ କରିବା ନା ଏଇ ଜାଗାରେ 4 ମଲ୍ଟିପ୍ଲାଏ କରିବା, ଠିକ ହେଲା। ତାହେଲେ ସଲଫର ବର୍ତ୍ତମାନ ବାଲାନ୍ସ ହେଇଗଲା ଏବଂ ଏଫି ବର୍ତ୍ତମାନ ବାଲାନ୍ସ ହେଇଗଲା, ଠିକ ହେଲା। ତ ତାପରେ ପରେ ଏଇ ଚକ୍କରରେ କ'ଣ ହେଇଛି ନା ଅକ୍ସିଜେନ କିଛି ଗଡ଼ବଡ଼ ହେଇଥିବ। ଦେଖ କ'ଣ ଗଡ଼ବଡ଼ ହେଇଛି। ଅକ୍ସିଜେନ ଏପଟେ କେତେଟା ଅଛି ନା 2ଟା ଅକ୍ସିଜେନ ଅଛି। ଏପଟେ ଦେଖ ଅକ୍ସିଜେନ ଅଛି 3ଟା, ଯୁକ୍ତ 4 ଦୁଣେ 8ଟା, 8 3 କେତେ ହେଇଗଲା? 11ଟା ଅକ୍ସିଜେନ, ଠିକ ହେଲା। ତ ଯେତେବେଳେ 11ଟା ଅକ୍ସିଜେନ ହେଇଗଲା, ତ ପୂର୍ବରୁ ଯେମିତି କହିଥିଲି ଗୋଟେ 5 ଓ ହେଇଯାଇଥିଲା, ତ ସେ ଜାଗାରେ ମୁଁ କ'ଣ କଲି ନା ଯେତିକି ଏଇଠି ଥିଲା ତାକୁ ଏପଟେ ମଲ୍ଟିପ୍ଲାଏ କଲି। ଅର୍ଥାତ୍ ଏପଟେ 11 ଓ ଅଛି, ତ ସେ ଜାଗାରେ ମୁଁ କ'ଣ କରିବି ନା ଅକ୍ସିଜେନ ପଟେ 11 ମଲ୍ଟିପ୍ଲାଏ କରିବି ଏବଂ ଅକ୍ସିଜେନ ଏଠି 2ଟା ଅଛି, ବାଇ 2 କରିଦେବି, ଠିକ ହେଲା। ତ ଏତିକି ଜିନିଷ କଲା ପରେ ଓଭରଅଲ୍ ରାସାୟନିକ ସମୀକରଣଟା କ'ଣ ହେଇଗଲା ଦେଖ ନା 2 Fe FeS2, right, plus 11 by 2 O2, ସେ ତୁମକୁ କ'ଣ ଦେଲା ନା Fe2O3 plus 4 SO2, ଠିକ ହେଲା। ତ ଯେହେତୁ ଏ ରାସାୟନିକ ସମୀକରଣକୁ ଏଭଳିଆ ଫ୍ରାକ୍ସନ ଲେଖାଯାଏ ନାହିଁ, ଦେଖିବାକୁ ସୁନ୍ଦର ନୁହେଁ, ତ ସେଥିପାଇଁ କ'ଣ କରିବା, ଓଭରଅଲ୍ ଇକ୍ୱେସନକୁ ଆର ହର ଯେତିକି ଅଛି, ଅର୍ଥାତ୍ 2 ଅଛି, ଆମେ 2ରେ ମଲ୍ଟିପ୍ଲାଏ କରିଦେଲେ, ଠିକ ହେଲା। ତ 2ରେ ମଲ୍ଟିପ୍ଲାଏ କଲେ ପୁରା ସମୀକରଣଟା କ'ଣ ହେଇଯିବ ଦେଖ ନା 2 FeS2 ଏ ଅଛି ପ୍ଲସ୍ ଏଟା 2 ମଲ୍ଟିପ୍ଲାଏ, ଏଟା 2 ମଲ୍ଟିପ୍ଲାଏ ହେଇଛି, 2 ଜଣ ଏଠି ପଟେ କେତେ ହେଇଯିବ? 4, ରାଇଟ୍, 4 ହେଇଗଲା। ତାପରେ ଏଠି କ'ଣ ହେଲା ନା ଏଠି 2 2 କଟିଯିବ, 11 O2 ହେଇଗଲା। ସେ ତୁମକୁ କ'ଣ ଦେବ ନା 2 Fe2O3 plus 4 ଦୁଣେ 8 SO2, ଠିକ ହେଲା। ତ ଏସବୁ ଚକ୍କରରେ କ'ଣ ହେଇଛି ଦେଖ, ଏଫିରେ କୌଣସି ଗଡ଼ବଡ଼ ହେଇଛି କି? ପୁଣି ଫାର୍ଷ୍ଟ ଷ୍ଟେପକୁ ଯିବା। 4ଟା ଏଫି ଅଛି, 2 ଦୁଣେ 4ଟା ଏଫି ଅଛି, ତ ଏଫିରେ କୌଣସି ଗଡ଼ବଡ଼ ହେଇନି। ବର୍ତ୍ତମାନ ଅଧାତୁକୁ ଆସ ସଲଫର, 4 ଦୁଣେ 8ଟା ସଲଫର ହେଇଛି, ଏପଟେ ଦେଖ 8ଟା ସଲଫର ହେଇ ଯାଇଛି, ଠିକ ହେଲା। ତାହେଲେ ଏଫି ବର୍ତ୍ତମାନ ସୁଦ୍ଧା ବାଲାନ୍ସ ଅଛି, S2 ବର୍ତ୍ତମାନ ସୁଦ୍ଧା ବାଲାନ୍ସ ଅଛି। ଏବଂ ଏଠି କ'ଣ ହେଇଛି ଦେଖ, ଅକ୍ସିଜେନ ଦେଖ କ'ଣ ହେଇଛି, ଅକ୍ସିଜେନରେ କିଛି ଗଡ଼ବଡ଼ ହେଇଛି, ଅର୍ଥାତ୍ 11 ଦୁଣେ କେତେ ହେଇଯାଇଛି ଅକ୍ସିଜେନ ନା 22ଟା ଅକ୍ସିଜେନ ହେଇଯାଇଛି। ତ ଏଠି ଅକ୍ସିଜେନ କାଉଣ୍ଟକୁ ଲକ୍ଷ୍ୟ କର ନା 2 3 6ଟା ଅକ୍ସିଜେନ ଏପଟେ ଯୁକ୍ତ 8 ଦୁଣେ କେତେ 16ଟା ଅକ୍ସିଜେନ, ତାହେଲେ 16 6 6 12, ଏପଟେ ବି ହେଇଗଲା କେତେ 22ଟା ଅକ୍ସିଜେନ। ଅର୍ଥାତ୍ ବର୍ତ୍ତମାନ ଅକ୍ସିଜେନ ବି ସମତୁଲ ହେଇଗଲା। ଆଗରୁ ଏ ଦୁଇଟା ସମତୁଲ ହେଇଥିଲା, ଏବେ ଅକ୍ସିଜେନ ବି ସମତୁଲ ହେଇଗଲା। ତାହେଲେ ଓଭରଅଲ୍ ସମତୁଲ ରାସାୟନିକ ସମୀକରଣ, ବର୍ତ୍ତମାନ ଓଭରଅଲ୍ ସମୀକରଣ ସମତୁଲ ହେଇଗଲା। ଏବଂ ତାକୁ ଲେଖିଲେ କେମିତି ଲେଖିବା ଦେଖ ନା 4 FeS2 plus 11 O2, ସେ ତୁମକୁ ଦେବ କ'ଣ ନା 2 Fe2O3 plus 8 SO2, ଠିକ ହେଲା। ଏଇଟା ହେଉଛି ତୁମର ଗୋଟେ ସମତୁଲ ରାସାୟନିକ ସମୀକରଣ, ରାଇଟ୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବଂ ସେଟା ଦେଖିବା। ଦେଖ,